ଗଙ୍ଗାଉପାସନା ଓ ବନ୍ଦେ ମାତରମ୍‌ରେ ଦେଶାତ୍ମବୋଧର ବାର୍ତ୍ତା ଉଡ୍ର ଆୟୋଜିତ କୁମାର ଉତ୍ସବ ଉଦଯାପିତ। ଭାରତୀୟ ଜନଜୀବନର ଅଧ୍ୟାତ୍ମରେଖା ଗଙ୍ଗା ନଦୀର ପୌରାଣିକ ପୃଷ୍ଠଭୂମି ସମ୍ବଳିତ ଚେତନାର ନୃତ୍ୟାଭିନୟ ଯେତିକି ଥିଲା, ବନ୍ଦେ ମାତରମ୍‌ର ଉପସ୍ଥାପନା ଥିଲା ସେତିକି ଆବେଗମୟୀ। ଦର୍ଶକଙ୍କ କରତାଳିରେ ଉଛୁଳି ପଡ଼ିଥିଲା ରବୀନ୍ଦ୍ର ମଣ୍ଡପ ପ୍ରେକ୍ଷାଳୟ। ଅବସର ଥିଲା ଉଡ୍ର ଅନୁଷ୍ଠାନ ନିବେଦିତ କୁମାର ଉତ୍ସବର ଉଦଯାପନୀ ସନ୍ଧ୍ୟା। ଗୁରୁ ରମେଶ ଚନ୍ଦ୍ର ଜେନାଙ୍କ ନୃତ୍ୟ ସଂରଚନାକୁ ଅନୁଷ୍ଠାନର ଶିଳ୍ପୀ ନିଖୁଣ ଭାବରେ ପରସି ଦେଇଥିଲେ। ପରେ ପରେ ସୁର ମନ୍ଦିର ଅନୁଷ୍ଠାନର ଶିଳ୍ପୀଗଣ ଓଡ଼ିଶାର ପଲ୍ଲବୀ ଓ ଅଭିନୟକୁ ପରସି ଦେଇ ଆସରକୁ ନୃତ୍ୟମୟ କରିଥିଲେ। ଏହାପରେ ଗୁରୁ ଭରତ ଚରଣ ଗିରିଙ୍କ ନିର୍ଦ୍ଦେଶନା ଓ ସଂଯୋଜନାରେ ଆଦୃତର ଶିଳ୍ପୀଗଣ ଓଡ଼ିଶାର କମନୀୟ ନୃତ୍ୟ ଓ ଅଭିନୟ ଚାତୁରୀରେ ଏକ ଭିନ୍ନ ଆବେଗ ସୃଷ୍ଟି କରିଥିଲେ। ସନ୍ଧ୍ୟାର ଅତିଥିମାନେ ଦୂରଦର୍ଶନ ଭୁବନେଶ୍ୱର ନିର୍ଦ୍ଦେଶିକା ଦୀପ୍ତି ମିଶ୍ର, ପ୍ରଖ୍ୟାତ ନୃତ୍ୟଗୁରୁ ଦୁର୍ଗାଚରଣ ରଣବୀର, ବିଖ୍ୟାତ ମର୍ଦ୍ଦଳ ଗୁରୁ ଧନେଶ୍ୱର ସ୍ୱାଇଁ, କର୍ପୋରେଟର ପୁଷ୍ପା ରାଉତ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉଡ୍ରର ଅଧ୍ୟକ୍ଷ ବଟକୃଷ୍ଣ ତ୍ରିପାଠୀ ସ୍ୱାଗତ ଭାଷଣ ରଖିଥିବା ବେଳେ ନିର୍ଦ୍ଦେଶିକା ଶ୍ୱେତା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଅପରାହ୍ନ ଅଧିବେଶନରେ ଯୁବ ପ୍ରତିଭାମାନଙ୍କର ଓଡ଼ିଶା ନୃତ୍ୟ ଖୁବ୍ ଆକର୍ଷଣୀୟ ଥିଲା। ଡକ୍ଟର ମୃତ୍ୟୁଞ୍ଜୟ ରଥଙ୍କ ସଞ୍ଚାଳନରେ ଗୁରୁ ଉମେଶ ଚନ୍ଦ୍ର ଦାସ, ଗୁରୁ ବିଜୟ କୁମାର ଜେନା, ଗୁରୁ ଆରତୀ କର, ଗୁରୁ ଜଗନ୍ନାଥ ଦାସ, ସୁଶାନ୍ତ କୁମାର ଦଳେଇଙ୍କ ସହ ଶୁଭଲକ୍ଷ୍ମୀ ପାଢ଼ୀ ମଞ୍ଚ ସଂଯୋଜନା କରିଥିବା ବେଳେ ଉପସ୍ଥାପନା କରିଥିଲେ ପ୍ରତାପ କୁମାର ସାହୁ। ଉଡ୍ରର 19 ବର୍ଷର ଯାତ୍ରାକୁ ନେଇ ପ୍ରସ୍ତୁତ ବୃତ୍ତଚିତ୍ର ପ୍ରାରମ୍ଭରେ ପ୍ରଦର୍ଶିତ ହୋଇଥିଲା। ଖବରଟି ଆମକୁ ପଠାଇଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଜିତେନ୍ଦ୍ର ସ୍ୱାଇଁ।
ମୁଁ ଡକ୍ଟର ମୃତ୍ୟୁଞ୍ଜୟ ରଥ, ମଞ୍ଚ ଉପସ୍ଥାପକ। Utkal Dance and Research Academy ଉଡ୍ର ଅନୁଷ୍ଠାନ ଦୀର୍ଘ 25 ବର୍ଷ ଧରି କଳା ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରିଆସିଛି। କେବଳ ରାଜଧାନୀରେ ନୁହେଁ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର କୀର୍ତ୍ତିମାନ ସ୍ଥାପନ କରିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ବେଶ ଉତ୍ସାହ ଏବଂ ଉଦ୍ଦୀପନାର ସହିତ କୁମାର ଉତ୍ସବ ପାଳିତ ହୋଇଛି। 2 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ସହିତ ଓଡ଼ିଶୀ ସଙ୍ଗୀତ ଏବଂ ତାଳବାଦ୍ୟର ବିଭିନ୍ନ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିଛନ୍ତି ଉଡ୍ରର ଶିଳ୍ପୀମାନେ। ଅନ୍ୟାନ୍ୟ ଅନୁଷ୍ଠାନର ଶିଳ୍ପୀମାନେ ମଧ୍ୟ ଅପରାହ୍ନ ଅଧିବେଶନ ଏବଂ ସାନ୍ଧ୍ୟ ଅଧିବେଶନରେ ସେମାନଙ୍କର କଳା ନୈପୁଣ୍ୟକୁ ବାଢ଼ି ଦେଇଛନ୍ତି ଏବଂ ଉଦ୍ଦେଶ୍ୟ ରହିଛି ଆମ ସଂସ୍କୃତି ମାଧ୍ୟମରେ ଭାଇଚାରା ଏବଂ ଆମ ସଂସ୍କୃତି ମାଧ୍ୟମରେ, ଓଡ଼ିଶୀ ସଂସ୍କୃତି ମାଧ୍ୟମରେ ସମ୍ପ୍ରୀତି ସଦ୍ଭାବନାର ବାର୍ତ୍ତାକୁ ପ୍ରଚାର ପ୍ରସାର କରିବା, ଯାହା ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତିର ଅସ୍ମିତା ବୋଧ ଅତୁଟ ରହିବ।
ଲକ୍ଷ୍ମଣ ଅଗ୍ରୱାଲ। ଆଉ ଆଜିକାର ଯେଉଁ ଓଡ଼ିଶୀ ପ୍ରୋଗ୍ରାମ, 19 ବର୍ଷ ହେଲା ଏ ପ୍ରୋଗ୍ରାମ ଚାଲୁଅଛି। ଏଥିରେ ସବୁ ବିଭିନ୍ନ ଓଡ଼ିଶାର ବିଭିନ୍ନ ଗୁରୁମାନଙ୍କର ଦ୍ୱାରା ଶିଷ୍ୟମାନେ ଆଜି ପରିଦର୍ଶନ କରୁଛନ୍ତି। ସେଥିରେ ଓଡ଼ିଶୀର ପ୍ରଚାର ପ୍ରସାରଣ ସବୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା ଆମେମାନେ କରୁଛୁ। ଅନୁଷ୍ଠାନକୁ ଆଗକୁ ବଢ଼ିବା ପାଇଁ ବହୁତ ଉଦ୍ୟମ କରିକି ଆଜି ଏପର୍ଯ୍ୟନ୍ତ ପହଞ୍ଚିଲାଣି, ଆଉ ନିଶ୍ଚୟ ଏମାନେ ଆଗକୁ ବହୁତ ବଢ଼ିଆ କରିବେ ଜଗନ୍ନାଥଙ୍କ କୃପାରୁ। ଏ ପାଇଁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
Utkal Dance and Research Academy ତରଫରୁ ଦୀର୍ଘ 19 ବର୍ଷ ଧରି ଗୁରୁ ସହଦେବ ପାଢ଼ୀ ସ୍ମୃତି ସମ୍ମାନ ଆନୁକୂଲ୍ୟରେ କୁମାର ଉତ୍ସବ ପାଳନ କରାଯାଉଛି। କୁମାର ଉତ୍ସବର ତ ଜାଣିଛନ୍ତି କୁମାର ଉତ୍ସବର ଉଦ୍ଦେଶ୍ୟ କ'ଣ, ଏବଂ କୁମାର ଉତ୍ସବଟାକୁ ପିଲାମାନଙ୍କ, ଛୋଟ ଛୋଟ କୁମାରୀ ଝିଅମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ଏବଂ ଗୁରୁ ସହଦେବ ପାଢ଼ୀ ଯେତେବେଳେ ଥିଲେ, ସେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଉପଯୁକ୍ତ ନୃତ୍ୟ ଶିକ୍ଷା ଦେବା ପାଇଁ ଗୋଟିଏ ଅନୁଷ୍ଠାନ ଗଠନ କରିଥିଲେ ଏବଂ ସେହି ଅନୁଷ୍ଠାନ ପ୍ରତ୍ୟେକ ବର୍ଷ କୁମାର ଉତ୍ସବ ପାଳନ କରୁଥିଲା। ତାଙ୍କର ଅବର୍ତ୍ତମାନରେ ଆଜିକି ଦୀର୍ଘ 19 ବର୍ଷ ହେଲା ତାଙ୍କର ଝିଅ, ତାଙ୍କର ୱାଇଫ୍ ଯେଉଁମାନେ ଅଛନ୍ତି, ସେମାନେ ଏ ଅନୁଷ୍ଠାନକୁ ଚଳାଇ ଆସୁଛନ୍ତି ଏବଂ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ପ୍ରାୟ 150ରୁ 200 ଛାତ୍ରଛାତ୍ରୀ ବିଭିନ୍ନ ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର ଆଦିରେ ଶିକ୍ଷା ପାଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଗୁରୁଙ୍କ ସମ୍ମାନାର୍ଥେ ଆମେ ସହଦେବ ସ୍ମୃତି ସମ୍ମାନ ପ୍ରଦାନ କରୁଛୁ। ଏହି ଅନୁଷ୍ଠାନକୁ ରାଜ୍ୟପାଳ ବହୁତ ଥର ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ବିଭିନ୍ନ ପ୍ରତିଷ୍ଠିତ ସଙ୍ଗୀତଜ୍ଞ ବ୍ୟକ୍ତିମାନେ ଆସିଛନ୍ତି ଏବଂ ଅନୁଷ୍ଠାନ ତରଫରୁ ମଧ୍ୟ ଓଡ଼ିଶାର ପ୍ରସିଦ୍ଧ ନୃତ୍ୟଶିଳ୍ପୀ, ଯାହା ନାଁ ଧରିବେ ଆପଣ, ପ୍ରସିଦ୍ଧ ନୃତ୍ୟଶିଳ୍ପୀମାନଙ୍କୁ, ସଙ୍ଗୀତଜ୍ଞମାନଙ୍କୁ ମଧ୍ୟ ଆମେ କ୍ଷୁଦ୍ର ସ୍ମୃତି ସମ୍ମାନରେ ସମ୍ମାନିତ କରିଛୁ।